ଦେଖନ୍ତୁ, ଏଇ ଯେଉଁ ରେଜଲ୍ଟର ପୁରା ଶ୍ରେୟ ତ ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ପିଲା, ଟିଚର ଆଉ ପ୍ୟାରେଣ୍ଟସ୍ ତିନି ଜଣଙ୍କର ଶ୍ରେୟ। ସ୍କୁଲ ଅଣ୍ଡରର ପ୍ରିନ୍ସିପାଲ ସାର୍ଙ୍କର ଅଧ୍ୟକ୍ଷା ଅଣ୍ଡରରେ, ତାଙ୍କର ଲିଡରସିପ୍ ଅଣ୍ଡରରେ ଯେଉଁ ଟିଚର ମାନେ ଯେଉଁ ସିଷ୍ଟମ୍ ଆକାରରେ ପିଲାଙ୍କୁ ପଢ଼େଇବା, ପିଲାଙ୍କ ପଛରେ ଲାଗିବା, ତାଙ୍କ ରେଜଲ୍ଟକୁ କ୍ରିଏଟ୍ କରିବା ଆଉ ଆମର ସବୁ ଷ୍ଟେପ୍କୁ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଦେବା। ପ୍ୟାରେଣ୍ଟସ୍ ବିନା ସପୋର୍ଟରେ ଆପଣ କୌଣସି ଷ୍ଟେପ୍ ନେଇପାରିବେନି। ଆମେ ଗୋଟେ ସିଷ୍ଟମ୍ କ୍ରିଏଟ୍ କଲୁ କି ଆମେ କୌଣସି ପରୀକ୍ଷାକୁ 20 ମାର୍କିଆ ପରୀକ୍ଷା ଆଉ ରଖିଲୁନି। ଆମେ ସବୁ ପରୀକ୍ଷା ଗୁଡ଼ା ତାଙ୍କର 80 ମାର୍କ, 40 ମାର୍କ। ଏଇଟା ଟଫ୍ ଥିଲା ପିଲାଙ୍କ ପାଇଁ। ପିଲା ସବୁଥର ଗୋଟେ 80 ମାର୍କର ଏକ୍ଜାମ୍ ଦେବେ ୱାଜ୍ not easy. ତ କିନ୍ତୁ ଆମେ ରିଏଲାଇଜ୍ କଲୁ କି ପିଲା ଯେତେବେଳେ ମେନ୍ ଗେମ୍ର 80 ମାର୍କର ହିଁ ଏକ୍ଜାମ୍ ଦେବ, ଆମେ ତାକୁ କ'ଣ ପାଇଁ 20 ମାର୍କସ୍ ଏକ୍ଜାମ୍ ଦେବୁ? ଟଫ୍ ଥିଲା ଟିଚରଙ୍କ ପାଇଁ, ଖାତା ଦେଖା ଟଫ୍ ଥିଲା, ପ୍ୟାରେଣ୍ଟସ୍ଙ୍କ ପାଇଁ ପିଲାଙ୍କୁ ପ୍ରିପେୟାର କରିବା ଟଫ୍ ଥିଲା, ବଟ୍ ଏଭ୍ରି ୱାନ୍ ସପୋର୍ଟେଡ଼। ତ କେଉଁଠି ନା କେଉଁଠି ଗୋଟେ ଆପ୍ରୋଚ୍ ଯେଉଁଟାକୁ ଆମେ ରିଏଲାଇଜ୍ କଲୁ କି ନେଲୁ, ତାର ସପୋର୍ଟ କରିବା, ତାକୁ ବୁଝିବାଟା ଦେଇଛି ତା। ବଟ୍ ସବୁଠାରୁ ବଡ଼ କଥା କହିବି, ପିଲାଙ୍କର ଗୋଟେ ହାର୍ଡ଼ୱାର୍କ, ଗୋଟେ କନଷ୍ଟାଣ୍ଟ, ଯେଉଁଟାକି ବହୁତ ଆଗରୁ ଆମେ ଏସବିଡ଼ିର ରିଏଲାଇଜ୍ କରିଥିଲୁ କି ଗୋଟେ ଆମେ ଗୋଟେ ପ୍ରକାର ବ୍ରିଡ୍ ବନେଇବା କି ଗୋଟେ ପ୍ରକାର କନସେପ୍ଟ ବନେଇବା, ଯେଉଁଠି ପିଲା ଡିଫଲ୍ଟ ଜାଣିବେ କି ଏସବିଡ଼ିର ପଢ଼ିଲେ ଆମକୁ ରେଜଲ୍ଟ କରିବାର ଅଛି। ତ ଏଇଟା ଗୋଟେ ଛୋଟ ଷ୍ଟେପ୍ ତା ଆଡ଼ିକି। ଏକ୍ସପେକ୍ଟ କରୁଛୁ କି ଏଇଟାକୁ ନେଇକି ଆଗକୁ ବଢ଼ୁ ଆଉ ପିଲାମାନେ, ଆଗାମୀ ଯେଉଁ ଛୋଟ ପିଲାମାନେ ଅଛନ୍ତି, ଏଙ୍କ ଜୁନିୟର ମାନେ, ଏମାନଙ୍କୁ ଦେଖିକି ଉତ୍ସାହିତ ହୁଅନ୍ତୁ କି ଯଦି ଆମ ଭାଇମାନେ କି ଆମ ଦିଦିମାନେ ଏଇ ରେଜଲ୍ଟ କରିଛନ୍ତି, ଆମେ ଆଉ ଟିକେ ଭଲ କରିବୁ। ଏଇ ଯେଉଁ ଇଣ୍ଟରନାଲ୍ କମ୍ପିଟିସନଟା ଗୋଟେ ପିଲାଙ୍କ ଭିତରେ ରହିବା ଉଚିତ, ସୋ that ତାଙ୍କ ଇଚ୍ଛା ପଢ଼ିବା ପାଇଁ ଆଉ ଆଗାମୀ କାଳରେ ଭଲ ସ୍କୋର କରିବା ପାଇଁ ତାଙ୍କୁ ସାହାଯ୍ୟ କରିବ। ଆଶା ତ ଆମେ କରିଥିଲୁ, ନିଶ୍ଚୟ ଆଶା କରିଥିଲୁ। ଆଶା ତ ଏଇଥିପାଇଁ କରିଥିଲୁ କାହିଁକିନା ପିଲାମାନେ ଆକ୍ଚୁଆଲି ବହୁତ ହାର୍ଡ଼ୱାର୍କିଂ ଥିଲେ। ଆମେ ବି ଜାଣିଥିଲୁ ତାଙ୍କ ଭିତରେ ଟଫ୍ କମ୍ପିଟିସନ୍ ହେବ ଆଉ ସେଇଆ ବି ଆପଣ ଦେଖୁଛନ୍ତି, 98ରୁ ନେଇକି 99.4 ଭିତରେ ହାରାହାରି 12ଟି କି 10ଟି ପିଲା ତ କି ସାତ ଆଠଟି ପିଲା, ମାନେ କଣ୍ଟା କଣ୍ଟି, ମାନେ 2-4 ମାର୍କ। ଆପଣଙ୍କର ପଏଣ୍ଟ ଗୋଟେ ମାର୍କ ହେଉଛି 0.1, ମାନେ 5 ମାର୍କ ଯଦି ଗୋଟେ ପରସେଣ୍ଟେଜ ହେଉଛି, ଗୋଟେ ମାର୍କ ଯଦି ତାର ଏପଟ ସେପଟ ହେଉଛି, ଗୋଟେ ପିଲା 0.1କୁ ପଳାଉଛି। ତ 5 ମାର୍କର ଗୋଟେ ପରସେଣ୍ଟ, ମାନେ ଆପଣ ରିଏଲାଇଜ୍ କରନ୍ତୁ, ଯେଉଁ ପିଲାଟା ଅଲ୍ ଇଣ୍ଡିଆ କି ଅଲ୍ ଓଡ଼ିଶା ଟପର ହେଇଛି, ଯିଏ 99.6 କି 878 ରଖିଛି, ତାଠାରୁ ଏଇ ପିଲାର ମାତ୍ର 2 ମାର୍କ କମ୍ ରହିଗଲା। ନହେଲେ
ସମୟରେ ଆପଣଙ୍କର ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, ଆମ ବିଦ୍ୟାଳୟ କଥା ଆମେ ଦେଖିଛୁ, ସେଗୁଡ଼ି ଆପଣଙ୍କର ଆଗକୁ ବଢ଼ିବା ପାଇଁ ଗୋଟେ ଆପଣଙ୍କ ପିଲାମାନଙ୍କୁ ସାହାଯ୍ୟ।
ନିଶ୍ଚୟ, କାହିଁକି ଦେଖନ୍ତୁ, ଖାଲି ପାଠ ସହ ହୁଏନି। ପିଲାଙ୍କ ମୁଣ୍ଡ ଯଦି ସଜାଗ ରହିବ, ପିଲାଙ୍କ ମୁଣ୍ଡ ଯଦି ସବୁ ପ୍ରକାର ଏନଭାୟରମେଣ୍ଟର ଷ୍ଟ୍ରଙ୍ଗ ରହିବ, ତାହେଲେ ଡେଫିନେଟଲି ଏଇଟା ବହୁତ ଆଗକୁ ବଢ଼ିବ। ଆଉ ପିଲାଙ୍କୁ ପଢ଼ିବା ଗୋଟେ ଏନଭାୟରମେଣ୍ଟ। ଦେଖନ୍ତୁ, ଆମେ ସ୍କୁଲ ବନଉନାହୁଁ, ସବୁ ସ୍କୁଲ ଅଛି ଆଜ୍ଞା, ସବୁ ସ୍କୁଲ ଭଲ। ଯେତେ ସ୍କୁଲ ବି ଆପଣ ଜାଣନ୍ତୁ, ସବୁ ସ୍କୁଲ ଭଲ, ସମସ୍ତେ ବହୁତ ହାର୍ଡ଼ୱାର୍କିଂ, ସବୁ ଟିଚର ଫ୍ରାଟର୍ନିଟି ହାର୍ଡ଼ୱାର୍କିଂ। ଆଉ ଗୋଟେ ଏନଭାୟରମେଣ୍ଟ ଖାଲି ଦେବା କଥା ପିଲାଙ୍କୁ। ଏନଭାୟରମେଣ୍ଟ ପ୍ଲାଟଫର୍ମ ଯଦି ଆପଣ ସହି ଠିକ୍ସେ ଦେବେ, ସବୁ ପିଲା ଭଲ ରେଜଲ୍ଟ କରିବା ଆରମ୍ଭ କରିବେ। ହଁ, ଡେଫିନେଟଲି ମୁଁ ଗୋଟେ କହିବି, ଗୋଟେ କନସର୍ନ ଦରକାର ଟିଚରଙ୍କର ଛୁଆଙ୍କ ପାଇଁ, ଛୁଆଙ୍କ ପ୍ରତି ଭଲ ପାଇବା ଦରକାର। ଛୁଆ ପଢ଼ିଲେ କି ନ ପଢ଼ିଲେ ତାକୁ ବୁଝିବା ଦରକାର। ଆଉ ଯେତେବେଳେ ଛୁଆ ତାଙ୍କୁ କିଛି ପଚାରୁଛନ୍ତି, ତାଙ୍କୁ ବୁଝେଇବା ଦରକାର, କାହିଁକିନା ଆଜିକା ପିଲା ଆଉ ସେ ଯୁଗ ନାହିଁ ଯେଉଁଠିକି ଗାଳି ଦେଇକି ମାଡ଼ ଦେଇକି ହେଇପାରିବ। ଆପଣ ତାଙ୍କୁ ମୋଟିଭେଟ୍ କରିବେ ସବୁବେଳେ। ସୋ that is ହାଉ।
ସଫଳତା ବିଷୟରେ ଆପଣ ଆଗକୁ ସେମାନଙ୍କୁ ବଢ଼ିବା ପାଇଁ କ'ଣ ଗୋଟେ ବାର୍ତ୍ତା ତାଙ୍କୁ ମେସେଜ ଦେବେ?
ପିଲାମାନଙ୍କୁ ତ ଗୋଟେ କଥା କହିବି, ବହୁତ ଭଲ କରିଛ। ଜୀବନର ପ୍ରଥମ ବଡ଼ ପରୀକ୍ଷା, ଆଗାମୀ କାଳରେ 2 ବର୍ଷ ପରେ ଆଉ ଗୋଟେ ପରୀକ୍ଷା, ତାପରେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ପରୀକ୍ଷା। ତ ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ, ଆଗକୁ ନିଅନ୍ତୁ ଆଉ ଗୋଟେ ଭଲ ମଣିଷ ହୁଅନ୍ତୁ। ଏବେ ବି କହିବିନି କିଏ ଡକ୍ଟର, ଇଞ୍ଜିନିୟର ହେବ, ଏବେ ବି କହୁଛି ଭଲ ମଣିଷ ହୁଅନ୍ତୁ। ଯେମିତି ଆଜି ତାଙ୍କ ବାପା ମା ମାନେ ଖୁସି ମନାଉଛନ୍ତି, ଆମେ ଆମ ମୁହଁରେ ହସ ଦେଖୁଛନ୍ତି, ପ୍ରିନ୍ସିପାଲ ସାର୍ଙ୍କ ମୁହଁରେ ହସ ଦେଖୁଛନ୍ତି, ଟିଚରଙ୍କ ମୁହଁରେ ହସ ଦେଖୁଛନ୍ତି, ତାଙ୍କ ମୁହଁରେ ସେ ହସଟା ଜୀବନ ସାରା ଥାଉ। ସଦା ଯେତେ ଭଲ କରନ୍ତୁ, ଆଗକୁ ବଢ଼ନ୍ତୁ।
मेरा इस बार 97.8 परसेंटेज मार्क आया है।
क्या बोलेंगे, कितना खुशी है आप, क्या?
एक्चुअली तो बहुत खुश हूँ और मैं ये क्रेडिट देना चाहती हूँ अपने पेरेंट्स को और स्कूल को और टीचर्स और chairman sir, principal sir, all the higher authorities.
और क्या बोलेंगे, आपके जो मैंने ब्रदर सिस्टर जो हैं, स्टूडेंट्स, वो लोग क्या बोलेंगे?
Just believe in yourself and believe in the school, क्योंकि आपका अच्छा ही होने वाला है। मैं 5 टू 6 आवर्स पढ़ती थी, that's all. आगे मैं अभी 11th science में हूँ और मुझे नीट क्लियर करना है, मेडिकल लाइन में जाना है।
99.2।
ଏ ଯେଉଁ ସଫଳତା ପାଇଲ, କେତେ ଖୁସି ଅଛ ଏବଂ ପରିବାର ଲୋକ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛୁ। ଆଉ ସବୁ କଥା ଆମ ମାମା ବାପା ଆଉ ସ୍କୁଲକୁ ଆମେ ଶ୍ରେୟ କରିବା ପାଇଁ ଚାହିଁବି। ସେମାନେ ମୋ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ବିନା ଏହା ହେଇପାରିନଥାନ୍ତା। ଆଉ ମୁଁ ଚାହେଁ ମୋ ସ୍କୁଲ ମୋ ପାଇଁ ବହୁତ ସାହାଯ୍ୟ କରିଛି ଆଉ ମୋ ମାମା ବାପା ବି ବହୁତ କରିଛନ୍ତି ମୋ ପାଇଁ। ସତରେ
କେତେ ପରିଶ୍ରମ କରୁଥିଲେ?
ସେ 4 ଘଣ୍ଟା, 5 ଘଣ୍ଟା।
ଆଶା କରୁଥିଲେ ଏଭଳିଆ ରେଜଲ୍ଟ ହେବ ବୋଲି?
ନା, ମୁଁ ସତରେ ବି ଆଶା କରିପାରିନଥିଲି। ସତରେ ମୁଁ ରେଜଲ୍ଟ ବି ମୋତେ ବିଶ୍ୱାସ ହେଲାନି। ମୁଁ ଦୁଇଥର ତିନିଥର ଚେକ୍ କଲି, ସତରେ ମୋ ରେଜଲ୍ଟ କି ଆଉ କାହା ରେଜଲ୍ଟ। ତାପରେ ମୋତେ ବିଶ୍ୱାସ ହେଲା, ହଁ, ଏଇଟା ମୋ ରେଜଲ୍ଟ ବୋଲି। ନା ସବୁ ଉଠି ଦେଖିଲା ପରେ ସେ ହେଲା।
ଯେଉଁ କେତେ ଯେଉଁ ପରିଶ୍ରମ କରୁଥିଲ, ତା ସଫଳ ହେଇଛି ବୋଲି ଭାବୁଛ ବର୍ତ୍ତମାନ?
ବହୁତ।
ବହୁତ ସବୁ ମାନେ ମୋ ପରିଶ୍ରମ ଠାରୁ ମୋତେ ଅଧିକ ଫଳ ମିଳୁଛି ବୋଲି ମୋତେ ଆଶା ଅଛି।
ବିଦ୍ୟାଳୟର ବହୁତ ପିଲା ବି ଭଲ ରେଜଲ୍ଟ କରିଛନ୍ତି, ତାଙ୍କ ପାଇଁ ବି ତ ଖୁସି?
ବହୁତ ଖୁସି। ବିଦ୍ୟାଳୟ ଆଗକୁ ଗଲେ ହିଁ ତ ଆମ ଡିଷ୍ଟ୍ରିକ୍ଟ ଆଗକୁ ଯିବ, ଆଉ ସେଇଟା ହିଁ ଆମ ଦେଶର ପ୍ରଗତିରେ ସାହାଯ୍ୟ କରିବ।
କ'ଣ ସ୍ୱପ୍ନ ଅଛି?
ସେ ଏବେ ମୁଁ ସାଇନ୍ସ ନେଇକି ପଢ଼ୁଛି, ଆଗକୁ ମେଡ଼ିକାଲରେ ଆଶା ଅଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।